ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭା ନିର୍ବାଚନର ଫଳାଫଳ ପରେ ବଦଳିଥିବା ରାଜନୈତିକ ପରିବେଶ ଯୋଗଗୁରୁ ବାବା ରାମଦେବଙ୍କୁ ବି ବଦଳାଇବାକୁ ବାଧ୍ୟ କରିଛି। ନମୋ ନମୋ ଘୋଷି ହେଉଥିବା ବାବା 2019 ନିର୍ବାଚନରେ ଆଗାମୀ ପ୍ରଧାନମନ୍ତ୍ରୀର ପ୍ରଶ୍ନ ଉପରେ ରଖିଛନ୍ତି ଭିନ୍ନ ମତ।
Now the political situation is very difficult. We cannot say who will next Prime Minister or who will be the lead the country.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରି କରି ଥକୁନଥିବା ଯୋଗଗୁରୁ ବାବା ରାମଦେବ ଏବେ ବଦଳି ଯାଇଛନ୍ତି। 2014ରେ ନମୋ ନମୋ ନାମ ଜପୁଥିବା ବାବାଙ୍କର ବୟାନ ଏବେ ବଦଳି ଯାଇଛି। 2019ରେ ଆଗାମୀ ପ୍ରଧାନମନ୍ତ୍ରୀଙ୍କ ନାଁ ଉପରେ ରାଜନୈତିକ ସସ୍ପେନ୍ସକୁ ଦେଖି ଏବେ ବାବା ଶାନ୍ତ ଅଛନ୍ତି। ପୁଣି ଥରେ ଶୁଣି ନିଅନ୍ତୁ କଣ କହୁଛନ୍ତି ବାବା ରାମଦେବ।
Now the political situation is very difficult. We cannot say who will next Prime Minister or who will be the lead the country.
Tamil Nadu ମଦୁରାଇରେ ଯୋଗଗୁରୁ ବାବା ରାମଦେବଙ୍କୁ ଦେଶର ଆଗାମୀ ପ୍ରଧାନମନ୍ତ୍ରୀଙ୍କ ନାଁକୁ ନେଇ ପ୍ରଶ୍ନ କରାଗଲା। ପ୍ରଥମେ ବାବା ହସିଲେ, ଆଉ ତାପରେ ଇଂରାଜୀରେ ମାପି ଚୁପି ବେଶ ସତର୍କତାର ସହ ନାମକୁ ନେଇ ମୌନ ହୋଇଗଲେ। ବାବା କେବଳ ଏତିକି କହିଲେ ଯେ ରାଜନୈତିକ ଚିତ୍ର ସସ୍ପେନ୍ସଫୁଲ ରହିଛି।
Now the political situation is very difficult. We cannot say who will next Prime Minister or who will be the lead the country.
2014 Lok Sabha ନିର୍ବାଚନରୁ ନେଇ ପ୍ରତିଥର ମୋଦି ସରକାରଙ୍କ ପ୍ରଶଂସା କରିଆସିଥିବା ବାବା ରାମଦେବଙ୍କ ବିଚାର ଏବେ ବଦଳି ଯାଇଛି। ଗୋଟିଏ ସମୟରେ "No Modi, no support to BJP" ଯାଏଁ କହିଥିବା ବାବା ଏବେ କୌଣସି ରାଜନୈତିକ ବ୍ୟକ୍ତିଙ୍କ ନାଁ ନେବାରୁ ଦୂରେଇ ରହୁଛନ୍ତି।
My personal vision in politics now, Sarvadaliya and Nirdaliya. So I am not supporting any person and not opposing any party.
ଯୋଗଗୁରୁରୁ ବ୍ୟବସାୟୀ ହେଲେ ବାବା ରାମଦେବ। ନିଜ ରାଜନୈତିକ ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। କିନ୍ତୁ ସୁଦୂର ଦକ୍ଷିଣର ମଦୁରାଇରେ ରାମଦେବଙ୍କ ରାଜନୀତିରୁ ଦୂରତା କଥା କହୁଛି ଦୁଇଟି କଥା। ବାବାଙ୍କ ମନ ଏବେ ରାଜନୈତିକ ପରିବେଶରୁ ଭରିଯାଇଛି ବା ଦେଶର ପରିବର୍ତ୍ତିତ ପରିବେଶର ଧ୍ୱନି ଶୁଣୁଛନ୍ତି ବାବା ରାମଦେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ସପ୍ତାହ ଭିତରେ ବ୍ୟାଙ୍କ କର୍ମଚାରୀମାନେ ଦ୍ୱିତୀୟ ଥର ପାଇଁ ହରତାଳ କଲେ। ସାରା ଦେଶର ପ୍ରାୟ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ଅଫ୍ ବରୋଦାର ଦୁଇଟି ବ୍ୟାଙ୍କର ବିଲୟକୁ ନେଇ ଏହି ବିରୋଧ କରାଯାଉଛି। କିନ୍ତୁ ଗତ 5 ଦିନ ଭିତରେ ମାତ୍ର ଗୋଟିଏ ଦିନ ହିଁ ବ୍ୟାଙ୍କର କାମ ହୋଇଛି। ଆଉ ସରକାରୀ ବ୍ୟାଙ୍କର ଏହି ମନମାନି ଫଳରେ ସାଧାରଣ ଜନତା ବହୁ ହଇରାଣ ହୋଇଛନ୍ତି।
ସରକାରୀ ବ୍ୟାଙ୍କରେ ବ୍ୟାକ୍ ଟୁ ବ୍ୟାକ୍ ହରତାଳ। ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ଆନ୍ଦୋଳନ। 21 ଡିସେମ୍ବର ପରେ ଡିସେମ୍ବର 26ରେ ପୁଣି ହରତାଳ। ଖ୍ରୀଷ୍ଟମାସ ଛୁଟି ପରେ ଲୋକେ ବ୍ୟାଙ୍କରେ ପହଞ୍ଚିଲେ ତ ସେଠି ବ୍ୟାଙ୍କ ହରତାଳର ବୋର୍ଡ ଦେଖି ବଢ଼ିଗଲା ଲୋକଙ୍କ ଚିନ୍ତା। ଏମିତି ଦୃଶ୍ୟ କୌଣସି ଗୋଟିଏ ସହରର ନଥିଲା। ସାରା ଦେଶରେ ବ୍ୟାଙ୍କ କର୍ମଚାରୀଙ୍କ ହରତାଳ ଫଳରେ ସାଧାରଣ ଲୋକଙ୍କ ଜୀବନ ଦୁରୂହ ହୋଇଗଲା।
सरकार की मंशा क्लियर है, पब्लिक सेक्टर को बर्बाद करो और प्राइवेट सेक्टर को आप आगे लाओ, तो उसका हम विरोध कर रहे हैं।
ଇଏ ତ ସାଧାରଣ ଲୋକଙ୍କ ସମସ୍ୟା। ଆମେ ଆପଣଙ୍କୁ କହିବୁ ଆନ୍ଦୋଳନ ପାଇଁ କେଉଁ ତର୍କ ଦେଉଛନ୍ତି ବ୍ୟାଙ୍କ କର୍ମଚାରୀ। କିନ୍ତୁ ନୂଆବର୍ଷର ଠିକ୍ ପୂର୍ବରୁ ସରକାରୀ ବ୍ୟାଙ୍କର ଏହି ନିର୍ଯାତନାକୁ ଦେଖନ୍ତୁ। ଡିସେମ୍ବରରେ ବ୍ୟାଙ୍କ କର୍ମଚାରୀ ଦ୍ୱିତୀୟ ଥର ପାଇଁ ଆନ୍ଦୋଳନ କଲେ। ଗତ 5 ଦିନରେ ସରକାରୀ ବ୍ୟାଙ୍କ ମାତ୍ର ଗୋଟିଏ ଦିନ ଚାଲିଲା। 21 ଡିସେମ୍ବର ବ୍ୟାଙ୍କରେ ହରତାଳ ଥିଲା। 22 ଡିସେମ୍ବରରେ ଶନିବାର ପାଇଁ ଥିଲା ଛୁଟି। ଡିସେମ୍ବର 23ରେ ରବିବାର ପାଇଁ ବନ୍ଦ ଥିଲା ବ୍ୟାଙ୍କ। 25 ଡିସେମ୍ବରରେ ଖ୍ରୀଷ୍ଟମାସ ଛୁଟି, ଆଉ 26 ଡିସେମ୍ବରରେ ପୁଣି ଥରେ ବ୍ୟାଙ୍କ କର୍ମଚାରୀ କଲେ ଷ୍ଟ୍ରାଇକ୍। ସାଧାରଣ ଲୋକେ ହଇରାଣ ହେଲେ, କିନ୍ତୁ ବ୍ୟାଙ୍କ ୟୁନିୟନର ଦାବି ଯେ ଏହି ଆନ୍ଦୋଳନରେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ସାମିଲ ହୋଇଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କର 9ଟି ୟୁନିୟନ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ଏହି ଆନ୍ଦୋଳନ ବିଜୟା ବ୍ୟାଙ୍କ ଓ ଦେନା ବ୍ୟାଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ବିଲୟ ଘୋଷଣାର ବିରୋଧରେ କରାଯାଇଛି। ୟୁନିୟନଗୁଡ଼ିକ ଦାବି କରୁଛନ୍ତି ଯେ ସରକାର ବିଲୟ ମାଧ୍ୟମରେ ବ୍ୟାଙ୍କଗୁଡ଼ିକର ଆକାର ବଢ଼ାଇବାକୁ ଚାହୁଁଛନ୍ତି। ଏହି ବିଲୟ ଫଳରେ ବ୍ୟାଙ୍କ ଅଫ୍ ବରୋଦା ଦେଶର ତୃତୀୟ ବଡ଼ ବ୍ୟାଙ୍କ ହୋଇଯିବ। ସେପଟେ ବ୍ୟାଙ୍କ କର୍ମଚାରୀ ୟୁନିୟନ ଦରମା ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ରହିଛି। ତେବେ ବ୍ୟାଙ୍କଗୁଡ଼ିକ କହିଛନ୍ତି ଯେ ଆନ୍ଦୋଳନ ସମ୍ପର୍କରେ ସେମାନେ ନିଜ ଗ୍ରାହକଙ୍କୁ ପୂର୍ବରୁ ହିଁ ସୂଚନା ଦେଇଥିଲେ। କିନ୍ତୁ ପ୍ରଶ୍ନ ହେଲା, ସାଧାରଣ ଲୋକଙ୍କ ବ୍ୟାଙ୍କିଂ ଆବଶ୍ୟକତା ପୂରଣ ହୋଇଯିବ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ସମାବେଶରେ ଚିଟ୍ଫଣ୍ଡ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ଏବେ ସିବିଆଇ ତଦନ୍ତକୁ ନେଇ ଚର୍ଚ୍ଚା। ସୁପ୍ରିମକୋର୍ଟଙ୍କ ତଦନ୍ତ ନିର୍ଦ୍ଦେଶରେ 4.5 ବର୍ଷ ପରେ ବି ସିବିଆଇ ତଦନ୍ତ ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ମୋଟ 44 କମ୍ପାନୀରୁ ମାତ୍ର 6 କମ୍ପାନୀର ତଦନ୍ତ ଶେଷ ହୋଇଛି। 4 ହାଇପ୍ରୋଫାଇଲ୍ ଚିଟ୍ଫଣ୍ଡ ସଂସ୍ଥାଙ୍କ ତଦନ୍ତ ଏବେ ବି ଚାଲିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୁଣି ଚିଟ୍ଫଣ୍ଡ କେଳେଙ୍କାରୀକୁ ନେଇ ଚର୍ଚ୍ଚା। ମୋଦିଙ୍କ ଅଭିଭାଷଣ ପରେ ଜୋର ଧରିଲା ରାଜନୀତି। ଏପଟେ ସିବିଆଇର ତଦନ୍ତ ନେଇ ପ୍ରଶ୍ନ। 2014 ଜୁଲାଇ 31 ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ ନବଦିଗନ୍ତ ଚିଟ୍ଫଣ୍ଡ କମ୍ପାନୀରୁ ଆରମ୍ଭ ହେଲା ଚିଟ୍ଫଣ୍ଡ ତନାଘନା। ସେହିବର୍ଷ ଅଗଷ୍ଟ 15ରେ ଅର୍ଥତତ୍ତ୍ୱ, ସେପ୍ଟେମ୍ବର 4ରେ ସିସୋର ଉପରେ ଚଢ଼ାଉ କରି ସିବିଆଇ ଆରମ୍ଭ କଲା ଖୋଳତାଡ଼। ଗିରଫ ହେଲେ ରାଜନେତା, ବିଲ୍ଡର, ବ୍ୟବସାୟୀ, ପୋଲିସ, ସାମ୍ବାଦିକ, ଖବରକାଗଜ ମାଲିକ, ବ୍ରୋକର, ଓକିଲ ଏବଂ ମଡେଲ। ଏହା ଭିତରେ ପ୍ରାୟ 4.5 ବର୍ଷ ବିତିଲାଣି, କିନ୍ତୁ ରେଜଲ୍ଟ କ'ଣ? ଆସନ୍ତୁ ନଜର ପକାଇବା। 44ଟି ଚିଟ୍ଫଣ୍ଡ କମ୍ପାନୀ ମଧ୍ୟରୁ 15ଟି ମାମଲାର ତଦନ୍ତ କରୁଛି କୋଲକାତା ସିବିଆଇ। ଭୁବନେଶ୍ୱର ସିବିଆଇ 29ଟି ମାମଲାର ତଦନ୍ତ କରୁଛି। ଏହି 29 ମାମଲା ମଧ୍ୟରୁ ମାତ୍ର 6ଟି ମାମଲାର ତଦନ୍ତ ହିଁ ଶେଷ କରିପାରିଛି CBI. Nabadiganta, Real Alliance, Relay Foundation, Zodiac Foundation, Adarsh ଏବଂ ଈଶ୍ୱର ମାମଲାରେ ସିବିଆଇ ଫାଇନାଲ ଚାର୍ଜସିଟ୍ କରିଛି।
ଏ 44ଟି କମ୍ପାନୀରୁ ଏପର୍ଯ୍ୟନ୍ତ ମେଜର କମ୍ପାନୀମାନଙ୍କର କାହାରି ହେଲେ ଫାଇନାଲ ଚାର୍ଜସିଟ୍ ହେଇପାରୁନାହିଁ। ସିବିଆଇ କେନ୍ଦ୍ର ସରକାରଙ୍କ ଅଧୀନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବି, ସେ ଆପାତତଃ ତ୍ୱରିତ ପଦକ୍ଷେପ ପାଇଁ ସିବିଆଇକୁ ଆବଶ୍ୟକୀୟ ନିର୍ଦ୍ଦେଶ ଦିଅନ୍ତୁ।
23ଟି ମାମଲାରେ ସିବିଆଇର ତଦନ୍ତ ଏବେ ବି ଚାଲିଛି। ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇପାରି ନାହିଁ। ସେଥିମଧ୍ୟରେ ଅର୍ଥତତ୍ତ୍ୱ, ସିସୋର ମାଇକ୍ରୋଫାଇନାନ୍ସ, ଆସ୍ଥା, ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ, ସ୍ୱସ୍ତିକ ଭଳି ହାଇପ୍ରୋଫାଇଲ ମାମଲାରେ ଚାର୍ଜସିଟ୍ ଦାଖଲ କରିପାରି ନାହିଁ ସିବିଆଇ। ବଡ଼ କଥା ହେଲା, ରାଜ୍ୟର ଏହି 4ଟି ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ସର୍ବାଧିକ ଜମାକାରୀ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଛନ୍ତି।
କେହି ଗୋଟେ PIL file କରି ହାଇକୋର୍ଟ କି ସୁପ୍ରିମକୋର୍ଟରେ ଦେଖନ୍ତୁ, ଏତିକି ଦିନ ଭିତରେ ଇଏଟା କର, କେସ୍ଟା ସାର। ନମ୍ବର ୱାନ୍, କୋର୍ଟକୁ ଡାଇରେକ୍ସନ୍ ଦେବେ ଯେ ଏତିକି ଦିନ ଭିତରେ ତୁମେ ଟ୍ରାଏଲ୍ ସାର ବା ଡେ ଟୁ ଡେ ବେସିସ୍ରେ ତାକୁ ଟ୍ରାଏଲ୍ କର, ହେଲେ ହେବ। ଅନ୍ୟ କେହି ଏଭଳି ଆଦେଶ ଦେଇପାରିବେନି, କେବଳ supreme court, high court writ petition କଲେ ସେ ଦେଇପାରିବେ।
ଚିଟ୍ଫଣ୍ଡ ରିଟର୍ଣ୍ଣସ, ଗୋଟିଏ ପଟେ ଏହି ସ୍କାମକୁ ନେଇ ରାଜ୍ୟ ରାଜନୀତିରେ ପୁଣି ଆରମ୍ଭ ହୋଇଯାଇଛି ତୁତୁ ମେମେ, ଏପଟେ ସିବିଆଇ ତଦନ୍ତରେ ଶିଥିଳତା, ତା ଭିତରେ ଝୁଲିଛି ଜମାକାରୀଙ୍କ ଭାଗ୍ୟ। ବଡ଼ ପ୍ରଶ୍ନ, ଚିଟ୍ଫଣ୍ଡ ଠକଙ୍କୁ ଦଣ୍ଡ ମିଳିବ ନା ତଦନ୍ତର ହୁଗୁଳା ବାଟରେ ଖସିଯିବେ ଚିଟ୍ଫଣ୍ଡ 420?
ଚିଟଫଣ୍ଡ ରିଟର୍ଣ୍ଣସ ଗୋଟେ ପଟେ ସ୍କାମ୍କୁ ନେଇ ପୁଣି ଥରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। ଅନ୍ୟପଟେ ଏବେ ବି ତଦନ୍ତ ଶିଥିଳତା ପଡ଼ିଛି। ଏହାରି ଭିତରେ ଝୁଲି ରହିଛି ଜମାକାରୀଙ୍କ ଭାଗ୍ୟ। ଏବେ ପ୍ରଶ୍ନ ଉଠୁଛି, ଚିଟଫଣ୍ଡ ଅଭିଯୁକ୍ତଙ୍କୁ ଦଣ୍ଡ ମିଳିବ ନା ଆଇନର ଗଳାବାଟରେ ଏ ଚିଟଫଣ୍ଡ 420 ଖସିଯିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ ଏବଂ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସିଆଚିନ୍ରେ ଦେଖିବାକୁ ମିଳିଛି ଭାରତୀୟ ସେନାର ଦମ। ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ସେନା ପୁଣି ଥରେ ସାହସ, ଶକ୍ତି ଓ ସାମର୍ଥ୍ୟର ଶକ୍ତି ପ୍ରଦର୍ଶନ କରିଛି। ସମୁଦ୍ର ପତନଠାରୁ 18,000 ଫୁଟ ଉପରୁ ଏକ ହେଲିକପ୍ଟରକୁ ଦୀର୍ଘ 11 ମାସ ପରେ ବେସ୍ କ୍ୟାମ୍ପକୁ ଆଣିଛନ୍ତି ଭାରତୀୟ ଯବାନ।
18,000 ଫୁଟର ଉଚ୍ଚତା, ଦୂର ଦୂର ଯାଏଁ କେବଳ ବରଫ ହିଁ ବରଫ। ସିଆଚିନ୍ରେ ସେନାର ଦମ। ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲାସିୟରରେ ମୁତୟନ ହୋଇଥିବା ଭାରତୀୟ ସୈନିକମାନେ ପୁଣି ଥରେ ନିଜର ଦମର ପ୍ରମାଣ ଦେଖାଇଛନ୍ତି। ଏକ ନିଆରା ରେକର୍ଡ କରିଛନ୍ତି ଭାରତୀୟ ଯବାନ। ଏକ ଏମିତି ହେଲିକପ୍ଟରକୁ ବେସ୍ କ୍ୟାମ୍ପ ଯାଏ ଆଣିଛନ୍ତି, ଯାହା ଗତ ଜାନୁଆରୀରୁ ଗ୍ଲାସିୟରରେ ଫସି ରହିଥିଲା। 18,000 ଫୁଟ ଉଚ୍ଚତାରେ ହେଲିକପ୍ଟର ଜରୁରୀ ଅବତରଣ କଲା। ଏଲ୍ଏଚ୍ ଧ୍ରୁବ ହେଲିକପ୍ଟର ଖାଣ୍ଡା ପୋଷ୍ଟ ନିକଟରେ ଲ୍ୟାଣ୍ଡିଂ କଲା। ଏହି ହେଲିକପ୍ଟର 74 କିଲୋମିଟର ଦୀର୍ଘ ଗ୍ଲାସିୟରରେ ଜାନୁଆରୀରୁ ଫସି ରହିଥିଲା। ସେନାର ଯବାନ ଏହି ହେଲିକପ୍ଟରକୁ ସୁରକ୍ଷିତ ଭାବେ ବେସ୍ କ୍ୟାମ୍ପ ଯାଏଁ ଆଣିବାରେ ସଫଳ ହେଲେ। ଏତେ ଉଚ୍ଚତାରେ କାମ କରିବା ସେନା ପାଇଁ ଏକ ବଡ଼ ମାଇଲଖୁଣ୍ଟ। ଅପରେସନରେ ସେନାର ପାଇଲଟ ଓ ଟେକ୍ନିସିଆନଙ୍କର ବଡ଼ ଭୂମିକା ଥିଲା। ସିଆଚିନ୍ ଗ୍ଲାସିୟରରେ ହେଲିକପ୍ଟର ହେଉଛି ସେନା ଯବାନଙ୍କର ଗମନାଗମନର ଏକମାତ୍ର ସାହାରା। ଭାରତ ସେହି ହାତଗଣତି ଦେଶଙ୍କ ଭିତରୁ ଗୋଟିଏ, ଯିଏ ଏତେ ଉଚ୍ଚତାରେ ହେଲିକପ୍ଟର ବ୍ୟବହାର କରେ। ସିଆଚିନ୍ ଗ୍ଲାସିୟର ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର। ସମୁଦ୍ର ପତ୍ତନଠାରୁ ସିଆଚିନ୍ର ଉଚ୍ଚତା ପ୍ରାୟ 5400 ମିଟର। ଏଠି 23,000 ଫୁଟ ଉଚ୍ଚତାରେ ଉଡ଼ାଣ ଭରନ୍ତି ଚିତା ଓ ଚେତକ ହେଲିକପ୍ଟର। ସେନାର 150ଟି ପୋଷ୍ଟ ଓ ପ୍ରାୟ 10,000 ସୈନିକ ଏହି ହେଲିକପ୍ଟର ଉପରେ ନିର୍ଭର କରନ୍ତି। ସେନାର କହିବା ଅନୁସାରେ ସେନାର ପାଇଲଟ ଓ ଟେକ୍ନିସିଆନମାନେ ଏହି ହେଲିକପ୍ଟରର ବହୁ ଅଂଶକୁ ସେହିଠାରେ ହିଁ ମରାମତି କଲେ। ଏଥିସହ ବହୁ ନୂଆ ପାର୍ଟ ବି ଲଗାଗଲା, ଯାହାଫଳରେ ହେଲିକପ୍ଟର ସଫଳତାର ସହ ବେସ୍ କ୍ୟାମ୍ପ ଯାଏଁ ଫେରିପାରିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା ସାଧାରଣତନ୍ତ୍ର ଦିବସ ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଇସଲାମିକ୍ ଷ୍ଟେଟ୍ର ଏକ ମଡ୍ୟୁଲ ହରକତ ଉଲ୍ ହର୍ବ ଏ ଇସଲାମ ଧ୍ୱସ୍ତ କରାଯାଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏବଂ ଉତ୍ତରପ୍ରଦେଶର ଏଟିଏସ୍ର ମିଳିତ ଚଢ଼ାଉରେ is module ସହ କାମ କରୁଥିବା 10 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆଉ କିଛିଙ୍କୁ ଅଟକ ରଖାଯାଇଛି। ଉତ୍ତରପ୍ରଦେଶ ଓ ଦିଲ୍ଲୀର 16ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ଭିଆଇପି ଏବଂ ଭିଡ଼ ସ୍ଥାନକୁ ଟାର୍ଗେଟ କରି ଆତ୍ମଘାତୀ ଆକ୍ରମଣର ଯୋଜନା ଥିଲା ବୋଲି ଏନ୍ଆଇଏ ପକ୍ଷରୁ କୁହାଯାଇଛି।
ଜାନୁଆରୀ 26 ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା। ଉତ୍ତର ଭାରତ, ବିଶେଷ କରି ରାଜଧାନୀ ଦିଲ୍ଲୀରେ ଜାନୁଆରୀ 26 ତାରିଖରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଲାଗି ହୋଇଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଇସଲାମିକ୍ ଷ୍ଟେଟ୍ ସହ ଜଡ଼ିତ ହରକତ ଉଲ୍ ହରବ ଇ ଇସଲାମ ନାମକ ଆତଙ୍କବାଦୀ ସଂଗଠନ ଉତ୍ତର ଭାରତ, ବିଶେଷ କରି ଦିଲ୍ଲୀରେ ବିନାଶ ଲୀଳା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଆଜି ଦିଲ୍ଲୀ ଓ ଉତ୍ତରପ୍ରଦେଶର 16ଟି ସ୍ଥାନରେ ଚଢ଼ାଉ କରାଯାଇ is module ବଡ଼ ଧରଣର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଏନ୍ଆଇଏ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଓ ୟୁପି ଏଟିଏସ୍ର ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ 10 ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି, ଆଉ କିଛିଙ୍କୁ ଅଟକ ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ଭିଆଇପି ଏବଂ ଭିଡ଼ ସ୍ଥାନକୁ ଟାର୍ଗେଟ କରି ହରକତ ଉଲ୍ ହର୍ବ ଇ ଇସଲାମର ସଦସ୍ୟମାନେ ଆତ୍ମଘାତୀ ଆକ୍ରମଣର ଷଡ଼ଯନ୍ତ୍ର କରୁଥିଲେ। ଆକ୍ରମଣ ଷଡ଼ଯନ୍ତ୍ରରେ ଜଣେ ସିଭିଲ ଇଞ୍ଜିନିୟର, ଜଣେ ମୌଲବୀ, ଜଣେ ସ୍ନାତକ ଛାତ୍ର ଓ ଜଣେ ଅଟୋ ଡ୍ରାଇଭର ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ଭିଆଇପି ଏବଂ ଭିଡ଼ ସ୍ଥାନକୁ ଟାର୍ଗେଟ କରି ହରକତ ଉଲ୍ ହର୍ବ ଇ ଇସଲାମର ସଦସ୍ୟମାନେ ଆତ୍ମଘାତୀ ଆକ୍ରମଣର ଷଡ଼ଯନ୍ତ୍ର କରୁଥିଲେ।
सुबह एनआईए ने दिल्ली और यूपी की 17 लोकेशंस पे सर्चेस की हैं। यूपी पुलिस और दिल्ली पुलिस की एक्टिव सपोर्ट से 16 सस्पेक्ट्स को डिटेन किया गया पूछताछ के लिए। उसमें से इनिशियल शुरुआती पूछताछ के बाद 10 लोगों को अरेस्ट करने का निर्णय लिया है हमने। बाकी जो सस्पेक्ट हैं उनसे पूछताछ की जा रही है।
ଉତ୍ତରପ୍ରଦେଶ ଓ ଦିଲ୍ଲୀରେ is module ଗତ 6 ମାସରୁ ଅଧିକ ସମୟ ଧରି ସକ୍ରିୟ ଥିଲା। ଆଉ ମଡ୍ୟୁଲର ପ୍ରାୟ 20 ଜଣ ସଦସ୍ୟ ଥିଲେ। ଏନ୍ଆଇଏ, ୟୁପି ଏଟିଏସ୍ ଓ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମଙ୍ଗଳବାର ଦିନ ଦିଲ୍ଲୀର ଜାଫରାବାଦ ଓ ଉତ୍ତରପ୍ରଦେଶର ଅମରୋହା ଜିଲ୍ଲାର 16ଟି ସ୍ଥାନରେ ଚଢ଼ାଉ କରିଥିଲେ। ସନ୍ଦିଗ୍ଧଙ୍କ କାର୍ଯ୍ୟକଳାପ ଉପରେ ବେଶ କିଛି ଦିନ ହେବ ନଜର ରଖାଯାଇଥିଲା ବୋଲି କୁହାଯାଇଛି।
इन सर्चेस के दौरान काफ़ी बड़ी मात्रा में एक्सप्लोसिव मटेरियल मिला है, कई वेपन्स रिकवर किए गए हैं और एक कंट्री मेड रॉकेट लॉन्चर भी रिकवर किया गया है। लगभग 7.5 लाख रुपए कैश में रिकवर किए गए हैं। 100 के आसपास मोबाइल फोन्स, 135 के आसपास सिम कार्ड्स, कई लैपटॉप, मेमोरी कार्ड्स और इस तरह की अलग अलग इलेक्ट्रॉनिक डिवाइसेस सीज की गई हैं।
ଚଢ଼ାଉ ପରେ ଗୋଟିଏ ଦେଶୀ ରକେଟ ଲଞ୍ଚର, 12ଟି ପିସ୍ତଲ ସହ ବୋମା ନିର୍ମାଣ ପାଇଁ ଉଦ୍ଦିଷ୍ଟ 112ଟି ଆଲର୍ମ ଘଣ୍ଟା ଜବତ କରାଯାଇଛି।
ଆଉ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଏବେ ବି ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି ବୋଲି ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି।
केंद्रीय जांच एजेंसी एनआईए ने दिल्ली पुलिस और उत्तर प्रदेश पुलिस के साथ में ज्वाइंट ऑपरेशन को अंजाम देते हुए एक ऐसे आतंकी गिरोह का पर्दाफाश किया है जो राजधानी दिल्ली समेत देश के अन्य हिस्सों में एक बड़ी वारदात को अंजाम देना चाहते थे। हालांकि 16 लोगों को शुरुआती तौर पे हिरासत में लिया गया, जिसमें कि 10 लोगों की औपचारिक तौर पे पुष्टि कर दी गई है और इनमें से एक महिला से भी इस मामले में पूछताछ चल रही है। निश्चित तौर पर कहा जा सकता है आने वाले वक्त में इस मामले में एनआईए और भी कई बड़े खुलासे कर सकती है। वीडियो जर्नलिस्ट अंकित जैन के साथ शंकर आनंद।
ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା। ଏଥିପାଇଁ କରାଯାଇଛି ବିଶାଳ ଓ ଭବ୍ୟ ଆୟୋଜନ। କୁମ୍ଭମେଳାରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଲୋକ ଯୋଗଦେବେ। ପ୍ରାୟ ଦେଢ଼ ମାସ ଧରି ଚାଲିବାକୁ ଥିବା ମେଳା ପାଇଁ ଭିନ୍ନ ଭିନ୍ନ ଆଖଡ଼ା ସବୁ ପ୍ରୟାଗରାଜରେ ପହଞ୍ଚିଲେଣି, ଯାହା ପବିତ୍ର ନଗରୀରେ ସୃଷ୍ଟି କରିଛି ଆନନ୍ଦମୟ ପରିବେଶ।
ଏହି ଚିତ୍ର ଦେଖି ଆଖି ଧନ୍ୟ ହୋଇଯାଏ। ତୀର୍ଥନଗରୀ ପ୍ରୟାଗରାଜରେ ଆଖଡ଼ାଙ୍କର ପେଶବାଇର ଏହି ଦୃଶ୍ୟ ଅନନ୍ୟ। ଜୁନା ଆଖଡ଼ାର ପେଶବାଇ ସହ କୁମ୍ଭମେଳାର ବିଧିବଦ୍ଧ ଆରମ୍ଭ ହେଲା। କୁମ୍ଭରେ ପେଶବାଇର ଅର୍ଥ କ'ଣ ଯଦି ଆପଣ ଜାଣିନାହାନ୍ତି, ତେବେ ଧ୍ୟାନର ସହ ଶୁଣନ୍ତୁ ଜୁନା ଆଖଡ଼ାର ମହାମଣ୍ଡଳେଶ୍ୱର ଅବଧେଶାନନ୍ଦ ଗିରିଙ୍କ କଥା। କେବଳ ପେଶବାଇର ଅର୍ଥ ନୁହେଁ, ବରଂ ତାର ଗୁରୁତ୍ୱ ବି ବୁଝିପାରିବେ।
पेशवाई का अर्थ एकत्रीकरण है, समवेत होना है और समष्टि रूप में सभी का जो विविधताओं में और विविधताओं के साथ भिन्न भिन्न उपासनाओं के साथ हमारा जीवन था, आज वो एक है। तो ये एकत्व का दर्शन है अथवा एकात्मता का दर्शन है, अखंडता का दर्शन है।
ଜୁନା ଆଖଡ଼ାର ପେଶବାଇ ପରେ ପ୍ରୟାଗରାଜରେ ଆଗାମୀ କିଛି ଦିନ ଭିତରେ ଏମିତି ହିଁ ପେଶବାଇ ହେବ। ପବିତ୍ର ସ୍ନାନ କଥା କହିଲେ ଏଥର କୁମ୍ଭମେଳାରେ ପବିତ୍ର ବୁଡ଼ ପାଇଁ ତିନିଟି ଶୁଭ ମୁହୂର୍ତ୍ତ ରହିଛି। ପ୍ରଥମ ପବିତ୍ର ବୁଡ଼ ଜାନୁଆରୀ 15 ତାରିଖରେ, ଦ୍ୱିତୀୟ ପବିତ୍ର ବୁଡ଼ ଫେବୃଆରୀ 4 ତାରିଖରେ, ତୃତୀୟ ପବିତ୍ର ସ୍ନାନ ଫେବୃଆରୀ 10 ତାରିଖରେ ତିଥି ଧାର୍ଯ୍ୟ ହୋଇଛି। କୁମ୍ଭରେ ମୌନି ଅମାବାସ୍ୟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଏ ଏବଂ ଏଥର ଫେବୃଆରୀ 4 ତାରିଖରେ ପଡୁଛି ମୌନି ଅମାବାସ୍ୟା। ଏଣୁ ଏହି ଦିନ ପବିତ୍ର ବୁଡ଼ ଏଥର ସବୁଠାରୁ ଖାସ୍ ହେବ, କାରଣ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ମୌନି ଅମାବାସ୍ୟାରେ ପବିତ୍ର ବୁଡ଼ ପକାଇଲେ ସବୁ ପାପ କ୍ଷୟ ହୁଏ ଆଉ ଜନ୍ମ ମୃତ୍ୟୁର ଚକ୍ରବ୍ୟୁହରୁ ମୁକ୍ତି ମିଳେ। ଅର୍ଥ ସ୍ପଷ୍ଟ, ମୁକ୍ତି ପାଇଁ ଆସ୍ଥାର ବୁଡ଼ ଜରୁରୀ। ଆଉ ଏହି ବୁଡ଼ ଜଳରେ କାହିଁକି, ଏହାକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ଜୁନା ଆଖଡ଼ାର ମହାମଣ୍ଡଳେଶ୍ୱର ଅବଧେଶାନନ୍ଦ ଗିରି।
हमारे सारे सारोकार नीर से ही होते हैं। वह आचमन अथवा तर्पण, मार्जन अथवा यज्ञ का संकल्प अथवा अस्थियों का विसर्जन आदि, तो कुछ भी जो हमारे सारोकार हैं वो जल से ही हैं, वह नीर से ही हैं। चूंकि नीर से ही नारायण पैदा हुआ है, नीर से ही नीरजा है, नीर से ही नर और नारी की उत्पत्ति हुई है। तो हम अपने मूल की ओर बढ़ रहे हैं आज के दिन।
ଇଏ ତ ଥିଲା ପବିତ୍ର ସ୍ନାନର କଥା, କିନ୍ତୁ ଏମିତି ନୁହେଁ ଯେ ଏବେ ପ୍ରୟାଗରାଜର ଚିତ୍ର କିଛି କମ୍ ଭକ୍ତିମୟ ଦେଖାଯାଉଛି। ଭିନ୍ନ ଭିନ୍ନ ଆଖଡ଼ାର ସାଧୁସନ୍ଥଙ୍କ ସହ ନାଗା ସାଧୁ ଓ ଗୋଲ୍ଡେନ ବାବାଙ୍କର ବି ଆଗମନ ହୋଇସାରିଛି। ଆଉ ଏହି ସାଧୁସନ୍ଥଙ୍କ ପାଇଁ ତୀର୍ଥରାଜ ପ୍ରୟାଗରାଜରେ ଉପସ୍ଥିତ ଲୋକେ ଧନ୍ୟ ହେଉଛନ୍ତି। ଭିନ୍ନ ଭିନ୍ନ ରଙ୍ଗ ରୂପରେ ଏମିତି ସାଧୁସନ୍ଥ ତ ପ୍ରତି କୁମ୍ଭ ଓ ମହାକୁମ୍ଭରେ ଆସନ୍ତି, କିନ୍ତୁ ଏଥର ପ୍ରଥମ ଥର ପାଇଁ କୁମ୍ଭମେଳାରେ କିନ୍ନର ଆଖଡ଼ାକୁ ପ୍ରବେଶ ଅନୁମତି ମିଳିଛି।
देव दनुज किन्नर नर श्रेणी, तीनों महजती सकल त्रिवेणी। ये पहली बार है किन्नर अखाड़ा प्रयागराज कुंभ में आ रहा है। मैं अनुरोध करूंगी कि कटाक्ष की नज़रें छोड़ के हमारी तरफ थोड़े तो प्यार की नज़रें रखें।
ଭେଦଭାବରୁ ଉର୍ଦ୍ଧ୍ୱରେ କୁମ୍ଭ ପବିତ୍ରତାର ପର୍ବ। ଆଉ ଯଦି ଆପଣ ବି ବିଶ୍ୱାସ କରନ୍ତି ଯେ ଆସ୍ଥାର ଏକ ବୁଡ଼ରେ ମୁକ୍ତି ମିଳେ, ତେବେ ଚାଲି ଆସନ୍ତୁ କୁମ୍ଭକୁ। ଯଦି ଆପଣ ସେହି ଭାରତକୁ ଦେଖିବାକୁ ଚାହୁଁଛନ୍ତି ଯାହା ଆଉ କେଉଁଠି ଦେଖିପାରିବେ ନାହିଁ, ତେବେ ଚାଲି ଆସନ୍ତୁ କୁମ୍ଭଙ୍କୁ, କାରଣ ଆଗାମୀ ଦେଢ଼ ମାସ ଯାଏଁ ଏଠାରେ ଦେଖିବାକୁ ମିଳିବ ପୁରା ଭାରତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।